ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାଶିବରାତ୍ରି ବିଷୟରେ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ମଧ୍ୟ ଆହୁରି କିଛି ପ୍ରଶ୍ନ ରହିଯାଇଛି। ଏଇ ଭିଡ଼ିଓରେ ଆପଣ ସେ ସବୁ ପ୍ରଶ୍ନର ଉତ୍ତର ପାଇଯିବେ, କିନ୍ତୁ ଭିଡ଼ିଓକୁ ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ। ଯଦି ଆପଣ ଫୁଲ୍ ଭିଡ଼ିଓ ନ ଦେଖିବେ, ଆପଣଙ୍କର ପ୍ରଶ୍ନର ଉତ୍ତର କେଉଁଠି ନା କେଉଁଠି ରହିଯିବ ଏବଂ ପୁଣି ଥରେ ଆପଣ ସେଇ ପ୍ରଶ୍ନ ମୋତେ ପଚାରି ବସିବେ। ତେଣୁ ଦୟାକରି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଶୁଣନ୍ତୁ। କାଲି ହେଉଛି ଏକବାର। ଏକବାରରେ ଆପଣ ଗୋବର ପାଣିରେ ଘର ଦ୍ୱାର, ଆପଣଙ୍କର ଠାକୁର ଘର ସବୁ ଲିପାପୋଛା କରିବେ, ପରିଷ୍କାର କରିବେ। ଘରର ଝାଡ଼ୁ ପାପୋଛ ଠାରୁ ଆରମ୍ଭ କରି ସବୁ ପରିଷ୍କାର କରାଯିବ। ଏହା ଗୃହସ୍ଥର ପ୍ରଥମ ଧର୍ମ। ଯେହେତୁ କାଲିର ଦିନରେ ଆପଣଙ୍କର ଏକବାର, ଗୋଟିଏ ବକ୍ତ ଅନ୍ନ ଗ୍ରହଣ କରିବେ। ରାତ୍ରିରେ ଆପଣ ଉପବାସ ରହିଲେ ବହୁତ ଭଲ। ରାତ୍ରିରେ ଯଦି କାଲି ଆପଣ ଉପବାସ ରହିଯିବେ, ତାହେଲେ ବ୍ରତ ଦିନ ସକାଳେ ଆଉ ପାଟିରୁ ଆପଣଙ୍କର ବାରମ୍ବାର ଛେପ ବାହାରିବ ନାହିଁ। ଏ ପ୍ରଶ୍ନ ମଧ୍ୟ ଆପଣଙ୍କର ଥିଲା। କିଛି ମୁଗ ଡାଲି, ଅରୁଆ ଚାଉଳ, ଜିରା, ଘିଅ, ଲୁଣ, ବନ୍ତଳ କଦଳୀ, ସାରୁ ଏସବୁ ସଞ୍ଚା ଏବଂ ଏସବୁ ସଞ୍ଚା ସହିତ ଗୋଟିଏ ବସ୍ତ୍ର, ଯାହା ଆପଣଙ୍କର ସକ୍ଷମ ସେହି ଅନୁସାରେ କିଛି ଦକ୍ଷିଣା ଅଧିକ ପରିମାଣରେ ଦେଇପାରନ୍ତି, କମ୍ ଦେଇପାରନ୍ତି, ଗୋଟିଏ ଫଳ ମଧ୍ୟ ଦେଇପାରନ୍ତି, ନିଜର ସକ୍ଷମ ଅନୁସାରେ। ସଞ୍ଚା ଜିନିଷକୁ କାଲି ସଜାଡ଼ିକି ରଖିବେ। ପ୍ରଥମେ ସଞ୍ଚା, ନୂଆ ମାଟି ହାଣ୍ଡିରେ ଦହି ଟିକେ ବସେଇବେ। ବସା ଦହି, କନ୍ଦ ଏବଂ କଦଳୀ। କନ୍ଦ କହିଲେ ମିଠା ଜିନିଷ, ଯେମିତିକି ଆପଣଙ୍କର ମିଶ୍ରି, ଏସବୁ ପୂଜା ସାମଗ୍ରୀ ଦୋକାନରେ ମିଳିଯାଇଥାଏ। କନ୍ଦ, କଦଳୀ ଏବଂ ବସା ଦହିରେ ମହାଦେବଙ୍କର ଘର୍ଷଣ କରାଯାଇଥାଏ। ଯଦି ଆପଣ ନିଜ ଘରେ ଘିଅ ତିଆରି କରୁଥିବେ ଠାକୁରଙ୍କ ପାଇଁ, ତାହେଲେ କାଲି ଏକବାର ଅଛି, ଏକବାର ଦିନ ହିଁ ଘିଅ ତିଆରି କରିବେ। ଏହାର କାରଣ ହେଉଛି ଆପଣ ମୁଣ୍ଡ ଧୋଇକି ଶୁଦ୍ଧପୁତ ଭାବରେ ରହିଥିବେ ଏବଂ ବାସ୍ନାଯୁକ୍ତ ସଜ ଘିଅ ଠାକୁରଙ୍କ ପାଇଁ ପ୍ରସ୍ତୁତ କରିବେ। ସେହି ସଜ ଘିଅ ଯାହା ମହମହ ହେଇକି ବାସୁଥିବ, ସେଇ ଘିଅରେ ଆପଣ ମହାଶିବରାତ୍ରିରେ ଜାଗର ଜାଳିବେ ଏବଂ ଘର ପାଖରେ ଯେତେ ମନ୍ଦିର ଅଛି, ଯଦି ପାରିବେ, ଆପଣଙ୍କ ପାଖରେ ଅଧିକ ଘିଅ ଅଛି, ସେଠିକୁ ମଧ୍ୟ ପଠେଇବେ। ଏହା ଗୋଟିଏ ପୁରାତନ ପଦ୍ଧତି। ଆଖପାଖରେ ଯେତେ ମନ୍ଦିର ଥାଏ, ସେ ଜାଗାକୁ ଘିଅ ପଠାଯାଇଥାଏ, ଫଳମୂଳ ଭୋଗ ପଠାଯାଇଥାଏ। କଦଳୀ ନିଶ୍ଚୟ ଆଣିକି ରଖିଥିବେ ଘର୍ଷଣ ପାଇଁ। ମହାଦେବଙ୍କର କଦଳୀ ଅତ୍ୟନ୍ତ ପ୍ରିୟ, ତେଣୁ ତାଙ୍କ ମସ୍ତକରେ ଘର୍ଷଣ କରାଯାଇଥାଏ। ବିଭିନ୍ନ ପ୍ରକାରର ଫଳର ରସରେ ମଧ୍ୟ ଅଭିଷେକ କରାଯାଇଥାଏ। ତେଣୁ ଫଳ ନିଶ୍ଚୟ ଆପଣ କାଲିର ଦିନରେ ଆଣିକି ରଖିଦେଇଥିବେ। ଇଏ ହେଉଛି ଶମୀପତ୍ର। ଶମୀପତ୍ର ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଏବଂ ପୁଷ୍ପ ମଧ୍ୟ। ପୁଷ୍ପ ନଥିଲେ ପତ୍ର ଅର୍ପଣ କରିବେ, ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଭିଡ଼ିଓ ଆରମ୍ଭରେ ଯେଉଁ କ୍ଲିପ୍ଟି ଆପଣ ଦେଖିଲେ, ସେଥିରେ ମହାଦେବ ଶମୀପତ୍ର ପିନ୍ଧିଛନ୍ତି। ମହାଶିବରାତ୍ରିରେ ବେଲପତ୍ର ତୋଳାଯାଏ ନାହିଁ, ତେଣୁ ଆପଣ କାଲିର ଦିନରେ, କାଲି ଏକବାର, କାଲିର ଦିନରେ ବେଲପତ୍ର ତୋଳିକି ରଖିଦେଇଥିବେ। ଶମୀପତ୍ର ଆପଣ ମହାଶିବରାତ୍ରି ଦିନ ତୋଳିପାରିବେ। ଯଦି ଆପଣ ମାଟିର ଲିଙ୍ଗ ତିଆରି କରି ପୂଜା କରିବେ ବୋଲି ଭାବିଛନ୍ତି, ତାହେଲେ କାଲିର ଦିନରେ ଆପଣ ମାଟି ଆଣି ରଖିଦେଇଥିବେ, କିନ୍ତୁ ଲିଙ୍ଗ ତିଆରି କରିବେ ନାହିଁ। ପୂଜା କରିବା ପୂର୍ବରୁ ଆପଣ ଲିଙ୍ଗ ତିଆରି କରିବେ ଏବଂ ସାଙ୍ଗେ ସାଙ୍ଗେ ପୂଜା କରିବେ। ଗୋଟିଏ ଦିନରେ ଲିଙ୍ଗ ତିଆରି କରିବେ, ପୂଜା କରିବେ ଏବଂ ପୂଜା ଅନ୍ତେ ଲିଙ୍ଗଙ୍କର ବିସର୍ଜନ କରାଯିବ। ଏହା ହିଁ ନିୟମ। ଏକବାର ଦିନ ସବୁ ବାସନ ମାଜିକି ଆପଣ ରଖିଦେଇଥିବେ, ତା ପରଦିନ ସକାଳୁ ଆପଣ ଠାକୁର ଘରେ ପୂଜା କରିବେ। ଇଏ ହେଉଛି ଏହି ଶୃଙ୍ଗୀରେ ମହାଦେବଙ୍କର ଅଭିଷେକ କରାଯାଇଥାଏ।
ଏସବୁ ଜିନିଷ ନଥିଲେ ମଧ୍ୟ ଆପଣ ପୂଜା କରିପାରିବେ, କିନ୍ତୁ କୌଣସି ଜିନିଷ ଆମ ପାଖରେ ନାହିଁ ବୋଲି
ମହାଦେବଙ୍କୁ ଏହା ଅତ୍ୟନ୍ତ ପ୍ରିୟ। ସେ ବିଷୟରେ ଆମେ ଯେ ଜାଣିବା ନାହିଁ, ଜ୍ଞାନ ଆହରଣ କରିବା ନାହିଁ, ଏହା ତ ଠିକ୍ ନୁହେଁ। ଆମ ପାଖରେ ଥାଉ ବା ନଥାଉ, ଯେଉଁ ଜିନିଷ ଯେଉଁଠି ବ୍ୟବହାର କରାଯାଏ, ସେ ବିଷୟରେ ଆମେ ଜ୍ଞାନ ନିଶ୍ଚୟ ଆହରଣ କରିବା ଉଚିତ। କାଲି ଯେହେତୁ ଏକବାର, ବ୍ରତର ପୂର୍ବ ଦିନ, ତେଣୁ ଆପଣ ସ୍ଥିର କରିନେଇଥିବେ, ଏହି ସ୍ଥାନରେ ମୁଁ ଠାକୁରଙ୍କୁ ବସେଇକି ପୂଜା କରିବି, ଏହି ମନ୍ଦିର ମୁଁ ଯିବି ଏବଂ ଏହି ବ୍ରାହ୍ମଣଙ୍କ ହସ୍ତରେ ମୁଁ ମୋର ସଂକଳ୍ପ କରିବି। ଏବଂ ପୂଜା ସମୟରେ ମହାଦେବଙ୍କ ସମ୍ମୁଖରେ କ'ଣ କ'ଣ ପଢ଼ିବେ, ସେ ବିଷୟରେ ସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି, ନିଜ ହାତରେ ଲେଖିକି ସେୟାର କରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ତ୍ର ଦେଇଦେଇଛି, କ୍ଷମା ପ୍ରାର୍ଥନା ମନ୍ତ୍ର, ଆଚମନ କରିବେ କେଉଁ ମନ୍ତ୍ରରେ, ବିସର୍ଜନ ମନ୍ତ୍ର, ଏସବୁ ମନ୍ତ୍ର ଆପଣମାନେ ମାଗିଥିଲେ, ତେଣୁ ସମସ୍ତ ମନ୍ତ୍ର ଏଠି ମୁଁ ଆପଣଙ୍କୁ ଦେଇଦେଇଛି। ଏସବୁ ଆପଣ ସ୍କ୍ରିନସଟ୍ ନେଇକି ରଖିପାରିବେ। ଆପଣଙ୍କର ପ୍ରଶ୍ନ ଥିଲା କି ଆଚମନ ମନ୍ତ୍ର ପରିବର୍ତ୍ତନ ହେବ କି? ଯେହେତୁ ମହାଦେବଙ୍କର ପୂଜା, ପରିବର୍ତ୍ତନ ହେବ ନାହିଁ, ଆଚମନ ମନ୍ତ୍ର ଯାହା ତାହା ହିଁ ରହିବ।
ଏକବାର ବିଷୟରେ ଆପଣଙ୍କ ସହିତ ତ କଥା ହେଲି, ବର୍ତ୍ତମାନ ବ୍ରତ ଦିନ କଥା କଥା ହେବା। ବ୍ରତ ଦିନ ସ୍ନାନ ପୂର୍ବରୁ ଆପଣ ଫୁଲ ତୋଳି ଆଣିବେ ଏବଂ ସ୍ନାନ ପରେ ତୁଳସୀ ଇତ୍ୟାଦି ଚୟନ କରି ଆଣି ରଖିବେ। ଯଦି ଆପଣ ମନସ୍ଥ କରିଥିବେ ମନ୍ଦିରରେ ସଂକଳ୍ପ କରିବା ପାଇଁ, ତାହେଲେ ସକାଳ ବେଳା ଆପଣ ମନ୍ଦିର ପଳାଇବେ ଏବଂ ସେଠି ବ୍ରାହ୍ମଣଙ୍କ ସହାୟତାରେ ଆପଣ ସଂକଳ୍ପ କରିବେ। ଯଦି ସେମିତି ସୁବିଧା ନାହିଁ, ତାହେଲେ ନିଜେ ସଂକଳ୍ପ କରିପାରିବେ ନିଜର ଠାକୁର ଘରେ, କିନ୍ତୁ କଳସ ସ୍ଥାପନା କରିସାରିବା ପରେ। ନିଜେ କିପରି ସଂକଳ୍ପ କରିବେ ସେ ବିଷୟରେ ମଧ୍ୟ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଯଦି କିଛି କହିପାରୁନାହାନ୍ତି, ହାତରେ କେବଳ ଜଳ ଏବଂ ପୁଷ୍ପ ଧରି ଆପଣ ତୁଳସୀଟିଏ ରଖିବେ ଏବଂ ନାରାୟଣ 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 ତିନିଥର କହିକି ସେଇ ଜଳକୁ ଆପଣ ଗୋଟିଏ ପାତ୍ରରେ ଢାଳିଦେବେ। ଯଦି ମନ୍ଦିରକୁ ସଂକଳ୍ପ କରିବା ପାଇଁ ଯିବେ, ତାହେଲେ ସୂର୍ଯ୍ୟ ନାରାୟଣକୁ ଅର୍ଘ୍ୟ ନ ଦେଇ, ବୃନ୍ଦାବତୀଙ୍କର ପୂଜା ନ କରି, ଘର ଠାକୁରଙ୍କର ପୂଜା ନ କରି, ଈଶାଣ ପୂଜା ନ କରି ଆପଣ ଯିବେ ନାହିଁ। ଆମର ଓଡ଼ିଆ ଘରର ନିୟମ କୁହନ୍ତୁ ବା ଶାସ୍ତ୍ରୀୟ ନିୟମ କୁହନ୍ତୁ, ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଆଯାଇଥାଏ, ତାପରେ ସଂକଳ୍ପ କରାଯାଇଥାଏ। ତତ୍ସହିତ ଆପଣ ଆଚମନ ମଧ୍ୟ କରିନେବେ। ଆଚମନ ନ କରିକି ମଧ୍ୟ ସଂକଳ୍ପ କରାଯାଏ ନାହିଁ। ମନ୍ଦିରକୁ ଯିବା ସମୟରେ ଧୂପ, ଦୀପ ଏବଂ ନୈବେଦ୍ୟ, ଫଳମୂଳ ଆପଣ ନେଇଯାଇଥିବେ। କିଛି ବସ୍ତ୍ର ନେଇପାରିବେ ମା ପାର୍ବତୀଙ୍କ ପାଇଁ ଏବଂ ମହାଦେବଙ୍କ ପାଇଁ। ମାଙ୍କ ପାଇଁ ଖଣ୍ଡିଏ ଲାଲ କପଡ଼ା ହେଲେ ମଧ୍ୟ ଯଥେଷ୍ଟ। ଯେଉଁମାନେ ଭିକ୍ଷାବୃତ୍ତି କରୁଥିବେ, ସେମାନଙ୍କୁ କିଛି ଆପଣ ନିଶ୍ଚୟ ପ୍ରଦାନ କରିବେ ନିଜର ସକ୍ଷମ ଅନୁସାରେ। ତେଣୁ ଆପଣ କିଛି ଚେଞ୍ଜ ପଇସା ନେଇଯାଇଥିବେ। ଧଳା ମନ୍ଦାର, ଧଳା ଚମ୍ପା, ଧଳା ପୁଷ୍ପ ମହାଦେବଙ୍କର ପ୍ରିୟ, ବେଲପତ୍ର, ଦୁବ, ବରକୋଳି ପତ୍ର ଇତ୍ୟାଦି ମଧ୍ୟ ନେଇଯାଇଥିବେ। ମହାଶିବରାତ୍ରି ବ୍ରତ ଆପଣ କିଛି ନ ଖାଇ ନ ପିଇକି କରିପାରିବେ ଯଦି ଆପଣ ସୁସ୍ଥ ଅଛନ୍ତି। ସେଥିପାଇଁ ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ବ୍ୟକ୍ତି ଏମାନଙ୍କୁ ବ୍ରତର ସଂକଳ୍ପ ନେବା ପାଇଁ ମନା କରାଯାଇଥାଏ। ସଂକଳ୍ପ ଯିଏ ନେବେ ସିଏ କୌଣସି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯଦି ଆପଣ ଅସୁସ୍ଥ ବୋଲି ଭାବୁଛନ୍ତି, ଆପଣ ରହିପାରିବେ ନାହିଁ ପାଣି ନ ପିଇକି, ତାହେଲେ ସଂକଳ୍ପ କରିବା ସମୟରେ ଆପଣ ନନାଙ୍କୁ କହିବେ କି ମୁଁ ଟିକେ ଜଳ ପିଇକି ଏ ବ୍ରତ କରିବା ପାଇଁ ଚାହୁଁଛି। କିନ୍ତୁ ଖାଦ୍ୟ ଖାଇକି ଯଦି ଆପଣ ବ୍ରତ କରିବେ, ତାହେଲେ ସଂକଳ୍ପ କରାଯାଏ ନାହିଁ। ଯେଉଁମାନେ କିଛି ଖାଦ୍ୟ, ମୋଟା ଖାଦ୍ୟ, ଚୁଡ଼ା ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନେ ସଂକଳ୍ପ କରିବା ଉଚିତ ନୁହେଁ। କେବଳ ଜଳ ପିଇକି ସାମାନ୍ୟ ଆପଣ ଯେମିତି ଗୋଟିଏ ଆଚମନ କରିବା ସମୟରେ ଯେତିକି ଆପଣ ପିଉଛନ୍ତି, ସେଇଭଳି ଅଳ୍ପ କିଛି ଆପଣଙ୍କ ତଣ୍ଟି ଶୁଖିଗଲେ ଆପଣ ପିଇପାରିବେ। ଏହା ଆପଣ ସଂକଳ୍ପ ସମୟରେ କହିଦେଇଥିବେ। ବାକି ଅନ୍ୟମାନେ ସାତ୍ତ୍ୱିକ ଭୋଜନ କରିକି ଠାକୁରଙ୍କର ନାମ ଜପ କରିବା ଉଚିତ। ଶାସ୍ତ୍ରୀୟ ନିୟମ ଅନୁସାରେ ଋତୁସ୍ରାବର ଷଷ୍ଠ ଦିନରେ ଆପଣ ମନ୍ଦିର ଯାଇପାରିବେ, କିନ୍ତୁ ଆପଣ ସୁସ୍ଥ ହୋଇଥିବା ଦରକାର। ଯଦି ଆପଣ ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି, ତାହେଲେ ଆପଣ ନ ଯିବା ଉଚିତ। ଛୁତକ, ମୃତକ ଏବଂ ଋତୁସ୍ରାବ ସମୟରେ ଆପଣ ସଂକଳ୍ପ କରି ବ୍ରତ କରିପାରିବେ ନାହିଁ। ଆପଣ କେବଳ ମାନସିକ ପୂଜା କରିପାରିବେ। ବର୍ତ୍ତମାନ କଳି ଯୁଗରେ ମାନସିକ ପୂଜା କୌଣସି ବ୍ୟକ୍ତି କରିବା ସମ୍ଭବ ନୁହେଁ, କାହିଁକିନା କାହାରି ମନ ବର୍ତ୍ତମାନ ସ୍ଥିର ନୁହେଁ। ମହାଶିବରାତ୍ରିରେ ମହାଦେବଙ୍କର ପୂଜା ଦିନ ରାତି 24 ଘଣ୍ଟା କରାଯାଇଥାଏ। 8 ପ୍ରହର ପୂଜା କରାଯାଏ। ଯଦି ଆପଣ ଚାହୁଁଛନ୍ତି କି 4 ପ୍ରହର ପୂଜା କରିବା ପାଇଁ, ତାହେଲେ ଆପଣ ରାତ୍ରିର 4 ପ୍ରହର ପୂଜା କରନ୍ତୁ। ସକାଳର 4 ପ୍ରହର ଯଦି ନିୟମରେ କରିପାରୁନାହାନ୍ତି, ତାହେଲେ ଚଳିବ, କିନ୍ତୁ ରାତ୍ରିର 4 ପ୍ରହର ଆପଣଙ୍କୁ ଅନିଦ୍ରା ରହିକି ଜାଗରଣ କରି ପୂଜା କରିବାକୁ ପଡ଼ିବ। ମହାଶିବରାତ୍ରି ଦିନ ଆପଣ ନିଜର ଠାକୁର ଘରେ କଳସ ବସେଇବେ କି ନାହିଁ? ଯଦି ଆପଣ ମନ୍ଦିରରେ ରାତ୍ର ଜାଗରଣ କରିବେ, ସେଠି ଆପଣ ଜାଗର ଜାଳିବେ, ତାହେଲେ ଠାକୁର ଘରେ କଳସ ନ ବସେଇଲେ ଚଳିବ। କିନ୍ତୁ ଆପଣ ଯଦି ନିଜର ଠାକୁର ଘରେ ହିଁ ପୂଜା କରିବେ, ରାତ୍ର ଜାଗରଣ କରିବେ, ତାହେଲେ ନିଶ୍ଚୟ ଆପଣ କଳସ ବସେଇବେ। ଯଦି ମନ୍ଦିରରେ ଆପଣ ଜାଗର ଜାଳୁଛନ୍ତି, ସେଠି ପୂଜା କରୁଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କର ଇଚ୍ଛା ଠାକୁର ଘରେ ଆପଣ କଳସ ବସେଇବେ, ବସେଇ ପାରିବେ, କିଛି ଅସୁବିଧା ନାହିଁ। ବହୁତ ଭଲ, ଶୁଭ ଏବଂ ପବିତ୍ର ଦିନ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ପଞ୍ଚଦେବତାଙ୍କର ପୂଜା କରିକି, ଆବାହନ କରିକି ଯଦି ସକାଳ 4 ପ୍ରହର ଆପଣ ପୂଜା କରିଦେଲେ ଏବଂ ରାତ୍ରିର 4 ପ୍ରହର ଆପଣ ମନ୍ଦିରରେ କାଟିଲେ, ତାହା ମଧ୍ୟ କୌଣସି ଦୃଷ୍ଟିରୁ ଭୁଲ ନୁହେଁ, ଅତି ଉତ୍ତମ। ରାତ୍ରିରେ 4 ପ୍ରହର ଉଜାଗର ରହିକି ମହାଦେବଙ୍କର ପୂଜା କରାଯାଇଥାଏ ମହାଶିବରାତ୍ରିରେ। ଆପଣ ନିଜ ଘରେ ଏ ପୂଜା କରିପାରିବେ, ନଚେତ୍ ଆପଣ ମନ୍ଦିରରେ କରିପାରିବେ। ଯଦି ଘରେ ପୂଜା କରିବେ, ତାହେଲେ ନିଜର ଠାକୁର ଘରେ ମହାଦେବଙ୍କୁ ପ୍ରତ୍ୟେକ ପ୍ରହରରେ 4 ପ୍ରହର 4 ଗୋଟି ବେଲପତ୍ର ରଖିଥିବେ ଅର୍ପଣ କରିବା ପାଇଁ, ତ୍ରିଶାଖା ବେଲପତ୍ର, ଏବଂ ଆପଣଙ୍କର ପାଠ କରିବା ପାଇଁ କିଛି ପୁସ୍ତକ, ସ୍ତୁତି, ଅଷ୍ଟକମ ଇତ୍ୟାଦି ସେସବୁ ମଧ୍ୟ ନିଜ ସାମ୍ନାରେ ରଖିଥିବେ। ବ୍ୟାସାସନ ଉପରେ ନିଜ ପିଲାମାନଙ୍କୁ ପାଖରେ ରଖିକି ମଧ୍ୟ ଆପଣ ରାତ୍ର ଜାଗରଣ କରିପାରିବେ। ଏସବୁ କିଛି ମୁଁ ନିଜେ କରିଛି, ତେଣୁ ଆପଣମାନଙ୍କୁ ସେଇ କଥା ହିଁ କହୁଛି। ଏଠି ମୁଁ ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି ମୋର ପୂର୍ବ ବର୍ଷର ପୂଜା, ଯେତେବେଳେ ମୁଁ ଘରେ ଜାଗରଣ କରିଥିଲି। ମହାଶିବରାତ୍ରିରେ ଆପଣ ଦୁଇଥର ସ୍ନାନ କରିବେ। ସକାଳେ ଥରେ ସ୍ନାନ କରିକି ଆପଣ ସଂକଳ୍ପ ଇତ୍ୟାଦି କରିଥିବେ। ପୁଣି ଥରେ ଯେତେବେଳେ ଆପଣଙ୍କର ପ୍ରଦୋଷ ପୂଜା କରାଯିବ, ପ୍ରଦୋଷ ପୂଜା ଆପଣଙ୍କର ସନ୍ଧ୍ୟା 5ଟାରୁ 6ଟା ଭିତରେ କରାଯାଇଥାଏ, ଯେଉଁ ସମୟରେ ଆପଣଙ୍କର ଦିନ ସରିଯାଉଥିବ ଏବଂ ରାତି ଆରମ୍ଭ ହେଉଥିବ। ଦିନ ଏବଂ ରାତିର ମିଳିତ ସମୟ, ମିଶ୍ରଣ ସମୟ, ତାହା ହେଉଛି ଆପଣଙ୍କର ପ୍ରଦୋଷ ସମୟ। ସକାଳେ ମଧ୍ୟ ସେମିତି ଗୋଟିଏ ସମୟ ଆସେ, ଯାହାକୁ ପ୍ରତ୍ୟୁଷ ସମୟ କୁହାଯାଇଥାଏ। ଡନ୍ ଆୱାର ଏବଂ ଡସ୍କ ଆୱାର ବୋଲି କୁହାଯାଇଥାଏ। ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟ, ଏହି ଉଭୟ ସମୟରେ ପୂଜା କରାଯାଇଥାଏ ଏବଂ ଉଭୟ ସମୟରେ ଆପଣ ସ୍ନାନ କରିକି ପୂଜା କରିବେ। ରାତ୍ରିର ଯେଉଁ ଚାରି ପ୍ରହର ଆପଣଙ୍କର ପୂଜା କରାଯିବ, ସନ୍ଧ୍ୟା 6ଟାରେ ଆପଣଙ୍କର ପ୍ରଥମ ପ୍ରହର। ରାତ୍ରିର ଚାରି ପ୍ରହର ଭିତରୁ ପ୍ରଥମ ପ୍ରହର ହେଉଛି ସନ୍ଧ୍ୟା 6ଟାରେ। ଗୋଟିଏ ପ୍ରହର ଆପଣଙ୍କର 3 ଘଣ୍ଟା। ଯଦି ସନ୍ଧ୍ୟା 6ଟାରେ ଥରେ ପୂଜା କରିବେ, ରାତି 9ଟାରେ ଥରେ ପୂଜା କରିବେ, ରାତି 12ଟାରେ ଥରେ ପୂଜା କରିବେ ଏବଂ ରାତି 3ଟାରେ ଥରେ ପୂଜା କରିବେ। ରାତି 3ଟାରେ ପୂଜା କରିଲେ ହିଁ ଆପଣଙ୍କର ଚାରି ପ୍ରହରର ପୂଜା ସମ୍ପନ୍ନ ହେବ। ପୂଜା କେତେ ସମୟ କରିବେ ଆପଣ ଆପଣଙ୍କର ପୂଜା ପଦ୍ଧତି ଉପରେ ନିର୍ଭର କରେ। 10 ମିନିଟ୍ ଲାଗିପାରେ, 15 ମିନିଟ୍ ଲାଗିପାରେ, ଅଧଘଣ୍ଟାଏ ଲାଗିପାରେ। ଆପଣ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି, ଆଳତି କରି ପୂଜା କରିବେ। ବେଲପତ୍ର ଅଭିଷେକ କରିବେ, ବେଲପତ୍ର ଅର୍ପଣ କରିବେ। ପ୍ରତ୍ୟେକ ପ୍ରହରରେ ଆପଣ ଏଇଭଳି ଭାବରେ ପୂଜା କରିବେ, ଯେମିତିକି ପଞ୍ଚ ଉପଚାରରେ ପୂଜା କରାଯାଇଥାଏ। ଯେଉଁମାନେ ଅଧିକ କିଛି ଉପଚାର ଜାଣିଛନ୍ତି, ବିଧି ଜାଣିଛନ୍ତି, ସେମାନେ ତ ସେହି ଅନୁସାରେ କରିବେ। କିନ୍ତୁ ଗୃହସ୍ଥଙ୍କ ପାଇଁ ଯାହା ସରଳ ବିଧି, ପଞ୍ଚ ଉପଚାର ବିଧି, ତାହା ହିଁ ମୁଁ ଆପଣଙ୍କୁ କହୁଛି। ମାଟିରେ ଶିବଲିଙ୍ଗ ତିଆରି କରି ଆପଣ ପୂଜା କରିପାରିବେ। ଏକବାର ଦିନଠାରୁ ଯେଉଁ ମାଟି ଆଣିଥିବେ, ଆପଣ ବ୍ରତ ଦିନ ସକାଳେ ସେହି ମାଟିରେ ଘିଅ ମିଶାଇକି, ଗଙ୍ଗାଜଳ ପକାଇକି, ସେ ମାଟିକୁ ଚକଟିକି ଆପଣ ଲିଙ୍ଗ ତିଆରି କରିବେ। ଏଇଭଳି ଭାବରେ ମୁଁ ତିଆରି କରିଥିଲି। ମୁଁ ବିଶେଷ କିଛି ଜାଣିନାହିଁ। ସର୍ପ ତିଆରି କରିଥିଲି, ମା ପାର୍ବତୀଙ୍କ ସ୍ୱରୂପ ଭାବରେ ଗୋଟିଏ ମୁଠି ତିଆରି କରିଥିଲି ଏବଂ ମହାଦେବଙ୍କ ସ୍ୱରୂପ ଏଇଭଳି ଭାବରେ ଲିଙ୍ଗ ରୂପରେ ମାଟିରେ ତିଆରି କରିକି ମୁଁ ପୂଜା କରିଥିଲି। ଯେହେତୁ ଏଥିରେ ଘିଅ ପଡ଼ିଥାଏ ଏ ମାଟିରେ, ତେଣୁ ଜଳ ମହାଦେବଙ୍କ ମସ୍ତକରେ ବିଲକୁଲ ରୁହେ ନାହିଁ, ଖସି ଆସେ। ତ ଆପଣ ଭୟ ଲାଗୁଥିବ ଆପଣଙ୍କୁ କି ମାଟି କାଳେ ଖସିଯିବ ଜଳ ଆମେ ଅର୍ପଣ କଲେ। ତେଣୁ ଜଳ ଆପଣ କମ୍ କମ୍ ଅର୍ପଣ କରିବେ। ଆଚମନୀ ପାତ୍ରରେ ଯେତିକି ଜଳ ଯାଏ, ସେତିକି ଆପଣ ଥରକେ ଅର୍ପଣ କରିବେ। ମାଟିର ଲିଙ୍ଗରେ ପୂଜା କରନ୍ତୁ କିମ୍ବା ଆପଣଙ୍କ ଘରେ ପୂର୍ବରୁ ଯଦି ଲିଙ୍ଗ ବିରାଜମାନ ଅଛନ୍ତି, ନର୍ମଦେଶ୍ୱର ଅଛନ୍ତି, କିମ୍ବା ଆପଣ ସୁନା, ରୂପା, ପିତ୍ତଳ ବିଭିନ୍ନ ଧାତୁରେ ଶିବଲିଙ୍ଗ ତିଆରି କରିକି ଆମେ ପୂଜା କରିପାରିବା ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ଲିଙ୍ଗ ରଖି ପୂଜା କରିପାରିବେ। ଏସବୁ ବିଷୟରେ ପୂର୍ବରୁ ମୁଁ ଆପଣମାନଙ୍କ ସହିତ କଥା ହେଇଛି, ଭିଡ଼ିଓ ସେୟାର କରିଛି। ଆପଣମାନେ ପୂଜା ବିଧି ଯାହା ରହିବ, ତାକୁ ପ୍ରଥମେ ଅନୁଧ୍ୟାନ କରିବେ। ମହାଦେବଙ୍କୁ ଶୁଦ୍ଧ ଜଳ, ବେଲପତ୍ର, କଞ୍ଚା କ୍ଷୀର, ଦହି, ପଞ୍ଚାମୃତ ଏବଂ ଫଳର ରସରେ ଆପଣ ତାଙ୍କୁ ଅଭିଷେକ କରିବେ ତାଙ୍କର ଏବଂ ତାଙ୍କ ମସ୍ତକରେ କଦଳୀ, କନ୍ଦ, ଲହୁଣୀ ଏସବୁ ଘର୍ଷଣ କରାଯାଇଥାଏ। ଏସବୁ ଘରେ ଘର୍ଷଣ କରିପାରିବେ, ମନ୍ଦିରକୁ ମଧ୍ୟ ନିଶ୍ଚୟ ଦେବେ। ଅଷ୍ଟଗନ୍ଧରେ ମହାଦେବଙ୍କ ମଥାରେ ଆପଣ ତ୍ରିପୁଣ୍ଡ ଲଗେଇଦେବେ, ତ୍ରିପୁଣ୍ଡ ଲଗେଇଦେବେ, ନଚେତ୍ ତିନି ଗୋଟି ରେଖା ଟାଣିଦେବେ। ମହାଦେବଙ୍କର ଅଭିଷେକ ସହିତ ତାଙ୍କର ବେଶ ଶୃଙ୍ଗାର ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇ ଦେଇଛି। ମହାଦେବଙ୍କର ଅଭିଷେକ କରିବା ସମୟରେ ଏଇଭଳି ଏକ ଅଭିଷେକ ପାତ୍ର ନଚେତ୍ କୌଣସି ଉଞ୍ଚା ଜାଗାରେ ମହାଦେବଙ୍କୁ ଆପଣ ବିରାଜମାନ କରିବେ। ଅଭିଷେକ କରିବା ସମୟରେ ଅଭିଷେକର ଯେଉଁ ଜଳ ଅଛି, କଞ୍ଚା କ୍ଷୀର ଅଛି, ସେ ସବୁ ତଳକୁ ଯେଭଳି ଭାବରେ ଖସିକି ପଡ଼ିଯିବ, ଯାହାଦ୍ୱାରା ଆଉ ମହାଦେବଙ୍କ ଆଖପାଖରେ ବସିଥିବା ସ୍ଥାନରେ ଆଉ ପାଣି, କଞ୍ଚା କ୍ଷୀର ଏସବୁ ଜମିକି ରହିବ ନାହିଁ। ମହାଦେବଙ୍କର ଅଭିଷେକ କରିବା ସମୟରେ ପ୍ରଥମେ ଜଳାଧାରୀରେ ଅଭିଷେକ କରିବେ, ତାପରେ ମହାଦେବଙ୍କର ଅଭିଷେକ କରିବେ। ଜଳାଧାରୀ ହେଉଛନ୍ତି ସ୍ୱୟଂ ମା, ତେଣୁ ପ୍ରଥମେ ମାଙ୍କର ଅଭିଷେକ କରାଯାଇଥାଏ, ତାପରେ ମହାଦେବଙ୍କର ଅଭିଷେକ କରାଯାଇଥାଏ। ଅଭିଷେକ କରିବା ସମୟରେ ଆପଣ ଧ୍ୟାନ ରଖିବେ, ଆପଣ ଥରେ କଞ୍ଚା କ୍ଷୀରରେ ଅଭିଷେକ କରିଲେ, ତାପରେ ଆପଣ ଶୁଦ୍ଧ ଜଳରେ ଅଭିଷେକ କରିବେ। ପଞ୍ଚାମୃତରେ ଅଭିଷେକ କରିଲେ, ତାପରେ ଶୁଦ୍ଧ ଜଳରେ ଅଭିଷେକ କରିବେ। ଫଳ ରସରେ ଅଭିଷେକ କରିଲେ, ତାପରେ ପୁଣି ଥରେ ଶୁଦ୍ଧ ଜଳରେ ଅଭିଷେକ କରିବେ। ଏହା ହେଉଛି ବିଧାନ। ଆପଣ କେବଳ କଞ୍ଚା କ୍ଷୀରରେ ଅଭିଷେକ କରିଛନ୍ତି, ତାପରେ ଆପଣ ମହାଦେବଙ୍କୁ ସେଇଭଳି ଭାବରେ ଛାଡ଼ିଦେବେ ନାହିଁ। ଯେମିତି ଆପଣ କୌଣସି ଦ୍ରବ୍ୟର ଅଭିଷେକ କରୁଛନ୍ତି, ତାପରେ ଶୁଦ୍ଧ ଜଳରେ ନିଶ୍ଚୟ ଅଭିଷେକ କରିବେ। ପୁଷ୍ପ ଅର୍ପଣ କରିବା ସମୟରେ ଆପଣ ଏଠି ଦେଖିପାରିବେ, ପୁଷ୍ପ ହେଉ ବା ଯେକୌଣସି ଜିନିଷ ହେଉ, ଆପଣଙ୍କର ବିଶି ଆଙ୍ଗୁଳି ତାକୁ ସ୍ପର୍ଶ ନ କରିକି, ଆମର ଓଡ଼ିଆରେ କୁହାଯାଏ ବିଶି ଆଙ୍ଗୁଳି, ସେଇ ଆଙ୍ଗୁଳିକୁ ସ୍ପର୍ଶ ନ କରିକି ପୁଷ୍ପ, ଦୁବ, ବରକୋଳି ପତ୍ର ଇତ୍ୟାଦି ଦେବତାଙ୍କୁ ଏଇଭଳି ଭାବରେ ଅର୍ପଣ କରିବେ। ମହାଦେବଙ୍କ ପୂଜାରେ ତ୍ରିଶାଖା ବେଲପତ୍ର ଅର୍ପଣ କରାଯାଇଥାଏ। ତ୍ରିଶାଖା ସହିତ ଯଦି ଆପଣ ପଞ୍ଚଶାଖା କିମ୍ବା ଚାରିଶାଖା ବେଲପତ୍ର ପାଉଛନ୍ତି, ତାହା ମଧ୍ୟ ଅର୍ପଣ କରାଯିବ, କିଛି ଅସୁବିଧା ନାହିଁ। କିନ୍ତୁ ବେଲପତ୍ରର ନାଡ଼କୁ ଆପଣଙ୍କୁ ଛିଣ୍ଡେଇବାକୁ ପଡ଼ିବ, ନାଡ଼ ସହିତ ଅର୍ପଣ କରିବେ ନାହିଁ। ଏବଂ ଯେଉଁ ପଟେ ଶିରା ଅଛି, ସେ ଶିରାଟିକୁ ଉପରକୁ ରଖିବେ। ନରମ ପଟ, ପତ୍ରର ଯେଉଁ ନରମ ଭାଗ ରହିଛି, ତାହା ଆପଣ ମହାଦେବଙ୍କ ମସ୍ତକରେ ଅର୍ପଣ କରିବେ। ନରମ ପଟଟି ମହାଦେବଙ୍କୁ ସ୍ପର୍ଶ କରିବ। ବରକୋଳି ପତ୍ର ଏବଂ ଦୁବ ମଧ୍ୟ ଅର୍ପଣ କରିପାରିବେ ମହାଦେବଙ୍କୁ ଏବଂ ନନ୍ଦୀଙ୍କୁ ମଧ୍ୟ ଦୁବ ଅତ୍ୟନ୍ତ ପ୍ରିୟ। କେତକୀ ଫୁଲ ମହାଦେବଙ୍କ ଠାରୁ ଶାପଗ୍ରସ୍ତ ହୋଇଥିଲେ। କେତକୀ ଫୁଲ କେବଳ ମହାଶିବରାତ୍ରିରେ ମହାଦେବଙ୍କ ପାଖରେ ଅର୍ପଣ କରାଯାଇଥାଏ। ବର୍ଷ ସାରା ଆଉ କେବେ ବି ଅର୍ପଣ କରାଯାଏ ନାହିଁ। ଯଦି ମିଳିବ, ତାହେଲେ କେତକୀ ଫୁଲ ଅର୍ପଣ କରିବେ, ନଚେତ୍ ଧଳା ରଙ୍ଗର ମନ୍ଦାର, ଧଳା ପୁଷ୍ପ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଧଳା ରଙ୍ଗ ହିଁ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଏଠି ଆପଣ ଦେଖିପାରୁଥିବେ, ମହାଦେବଙ୍କୁ ଶମୀପତ୍ର, ଦୁବ ଏବଂ ବେଲପତ୍ର ଅର୍ପଣ କରାଯାଇଛି। ଧଳା ରଙ୍ଗର ପୁଷ୍ପ ଏବଂ ଧଳା ରଙ୍ଗର ବସ୍ତ୍ର ମଧ୍ୟ ଅର୍ପଣ କରାଯାଇଛି। ମହାଶିବରାତ୍ରିରେ ଅଖଣ୍ଡ ଦୀପ ଜଳେ, କିନ୍ତୁ ଚାରି ପ୍ରହର ଜଳିଥାଏ। ରାତ୍ରିର ଚାରି ପ୍ରହର ଆପଣ ଅଖଣ୍ଡ ଦୀପ ଜାଳିବେ। ଯଦି ଆପଣଙ୍କ ପାଖରେ ଅଧିକ ଘିଅ ଅଛି ଏବଂ ଆପଣ ସମୟ ଦେଇପାରିବେ, ଆପଣ ଦେଖାରଖା କରିପାରିବେ, ତାହେଲେ ନିଜର ଠାକୁର ଘରେ ସକାଳୁ ଚାହିଁଲେ ଆପଣ ଅଖଣ୍ଡ ଦୀପ ଜାଳିପାରିବେ, ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ରାତ୍ରିର ଯେଉଁ ଚାରି ପ୍ରହର ଆପଣ ଜାଗରଣ କରିବେ, ସେହି ସମୟରେ ଅଖଣ୍ଡ ଦୀପ ନିଶ୍ଚୟ ଜଳିବ ଏବଂ ଦୀପର ଦେଖାରଖା ନିଶ୍ଚୟ କରିବେ। ବିଲକୁଲ ବି ଘୁମେଇବେ ନାହିଁ, କାହିଁକିନା ଆପଣ ଜାଗରଣ କରୁଛନ୍ତି, ଈଶ୍ୱରଙ୍କ ସାମ୍ନାରେ ବସିଛନ୍ତି। ଈଶ୍ୱରଙ୍କର ନାମ କୀର୍ତ୍ତନ କରନ୍ତୁ। ଆପଣଙ୍କର ଯାହା ସବୁ ସ୍ତୁତି ଅଷ୍ଟକ ମୁଁ ଆପଣଙ୍କୁ ପୂର୍ବରୁ ଦେଇସାରିଛି, ସେସବୁ ପାଠ କରନ୍ତୁ ଏବଂ ଦୀପର ଆପଣ ଧ୍ୟାନ ରଖନ୍ତୁ। ଦୀପରୁ ଘିଅ ଯେମିତି ନ ସରିବ ଏବଂ ଦୀପ ସେମିତି ସକାଳ ପର୍ଯ୍ୟନ୍ତ, ରାତି 3ଟାରେ ଶେଷ ପ୍ରହରରେ ଆପଣ ଯେଉଁ ପୂଜା କରିବେ, ଚାରି ପ୍ରହରର ପୂଜା, ସେ ପର୍ଯ୍ୟନ୍ତ ଦୀପଟି ଆପଣଙ୍କର ଜଳୁଥିବା ଦରକାର। ଦୀପରୁ ଘିଅ ନ ସରିକି ଯଦି ସକାଳ ହେଇଗଲା, ତାହେଲେ ଦୀପକୁ ଆପଣ ଏମିତି ଗୋଟିଏ ଜାଗାକୁ ରଖିଦେବେ ଯେମିତି ଲୋକଙ୍କର ଗୋଡ଼ ବାଜିବ ନାହିଁ ଏବଂ ଆପଣ ଯାଇକି ଆପଣଙ୍କର ସ୍ନାନ ଇତ୍ୟାଦି କରି ବ୍ରତର ପାରଣା କରିବେ। ଫେବୃଆରୀ 26 ତାରିଖ ବୁଧବାର ଦିନ ବ୍ରତ ଏବଂ 27 ତାରିଖ ଗୁରୁବାର ଦିନ ଆପଣଙ୍କର ବ୍ରତର ପାରଣା। 8ଟା 55 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହୁଛନ୍ତି, ତେଣୁ 8ଟା 55 ଭିତରେ ଆପଣ ବ୍ରତର ପାରଣା କରିବେ। କାହିଁକି ନା ତ୍ରୟୋଦଶୀ ତିଥିରେ ବ୍ରତ ଆରମ୍ଭ ହେଲା, ଚତୁର୍ଦ୍ଦଶୀ ତିଥିରେ ବ୍ରତ ପାରଣା ଆପଣ ଯଦି ନ କରିବେ, 8ଟା 55 ପରେ ଆପଣଙ୍କର ଅମାବାସ୍ୟା ତିଥି ପ୍ରବେଶ କରିବ ଏବଂ ତିନି ଗୋଟି ତିଥି ଆପଣଙ୍କର ବ୍ରତକୁ ସ୍ପର୍ଶ କରିବ। ତେଣୁ 8ଟା 55 ପୂର୍ବରୁ ଆପଣ ପାରଣା କରିଦେବେ। ତିନି ଗୋଟି ତିଥିରେ ବ୍ରତ କରାଯାଏ ନାହିଁ। ସ୍ନାନ ଇତ୍ୟାଦି ପରେ ପାରଣା ଅନ୍ନ ଆପଣ ବ୍ରାହ୍ମଣଙ୍କୁ ଅର୍ପଣ କରିବେ ଏବଂ ଆଶୀର୍ବାଦ ଭିକ୍ଷା କରିବେ। ଗୋମାତାଙ୍କୁ ମଧ୍ୟ ଗୋଟିଏ ଫଳ ଖୁଆଇଦେବେ। ଛୋଟ ପିଲାମାନେ ଅଛନ୍ତି, ନିଜର ସକ୍ଷମ ଅନୁସାରେ ଚକୋଲେଟ୍ଟିଏ, ଗୋଟିଏ ଫଳ, କିଛି ବି ଛୋଟ ପିଲାମାନଙ୍କୁ ଆପଣ ଖାଇବାକୁ ନିଶ୍ଚୟ ଦେବେ। ଆପଣଙ୍କର ଯେଉଁଭଳି ସକ୍ଷମ, ସେଇଭଳି ଆପଣ ପୂଜା କରିବେ। ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଗୋଟିଏ ବଡ଼ ଶାଢ଼ୀ ଯଦି ଆପଣ କିଣିବେ, ତାହେଲେ 100, 200, 500, 5000 କିଣିପାରିବେ। କିନ୍ତୁ ଆପଣ 10 ଟଙ୍କାରେ ଖଣ୍ଡିଏ କପଡ଼ା ମଧ୍ୟ କିଣିକି ଠାକୁରଙ୍କୁ ଅର୍ପଣ କଲେ ଠାକୁର ସନ୍ତୁଷ୍ଟ ନିଶ୍ଚୟ ହେବେ। ଲିଙ୍ଗ ପୁରାଣ ଅନୁସାରେ ରାତ୍ରିର ଚାରି ପ୍ରହରରେ ମହାଦେବଙ୍କର ଅଭିଷେକ କରିବା ସମୟରେ ପ୍ରଥମ ପ୍ରହରରେ ଦୁଗ୍ଧରେ ଅଭିଷେକ କରିବେ, ଦ୍ୱିତୀୟ ପ୍ରହରରେ ଦଧିରେ ଅଭିଷେକ କରିବେ। ଦୁଗ୍ଧ କହିଲେ କ୍ଷୀର, ଦଧି କହିଲେ ଦହି। ଲହୁଣୀ ନଚେତ୍ ଘିଅରେ ତୃତୀୟ ପ୍ରହରରେ ଅଭିଷେକ କରାଯିବ। ଚତୁର୍ଥ ପ୍ରହରରେ ମହୁ ମିଶ୍ରିତ ଜଳରେ ଅଭିଷେକ କରାଯିବ। ଏହି ଅଭିଷେକ ବିଧି ବିଷୟରେ ନାରଦ ପଞ୍ଚରାତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଦାରିଦ୍ର୍ୟ ଦହନ ସ୍ତୋତ୍ର ଯଦି ମହାଦେବଙ୍କ ସାମ୍ନାରେ ପାଠ କରିବେ ଆପଣ, ତାହେଲେ ଆପଣଙ୍କର ଦାରିଦ୍ର୍ୟତା ଦୂର ହେବ। ସଂକଳ୍ପ କରିଥିବା ବ୍ରତୀମାନେ ଦିବାଶୟନ କରିବେ ନାହିଁ, ମନୋରଞ୍ଜନ କରିବେ ନାହିଁ, ତାସ ଇତ୍ୟାଦି ଖେଳିବେ ନାହିଁ ଏବଂ ଅତ୍ୟଧିକ ଗଳ୍ପ କରିବେ ନାହିଁ କାହାରି ସହିତ। ଚୁପ୍ ରହିବେ, ଶାନ୍ତ ରହିବେ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଜୟ ଶ୍ରୀ ଜଗନ୍ନାଥ।